ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଆରମ୍ଭ ହୋଇଛି 58ତମ ଜାତୀୟ ଓପନ୍ ଆଥଲେଟିକ୍ସ ଚାମ୍ପିଅନସିପ୍। ଟୁର୍ଣ୍ଣାମେଣ୍ଟରେ ଭାଗ ନେଇଛନ୍ତି ଓଡ଼ିଶାର 16 ଜଣ ପ୍ରତିଯୋଗୀଙ୍କ ସହ ଦେଶର 600 ଆଥଲେଟ୍। ପ୍ରଥମ ଦିନରେ ଓଡ଼ିଆ ଝିଅ ପୂର୍ଣ୍ଣିମା ହେମ୍ବ୍ରମ ମହିଳା 100 ମିଟର ହଡଲ୍ସରେ ଫାଇନାଲରେ ପ୍ରବେଶ କରିଛନ୍ତି। ଏହି ବର୍ଗରେ ଆଜି ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହେବ। ଗତକାଲି ମହିଳା ଏବଂ ପୁରୁଷ ବିଭାଗରେ ପାଞ୍ଚଟି ମେଡାଲ ଇଭେଣ୍ଟ ରହିଥିଲା। ମହିଳା ଜାଭଲିନ୍ ଥ୍ରୋ ଇଭେଣ୍ଟରେ ଅଲ୍ ଇଣ୍ଡିଆ ରେଲୱେ ଶର୍ମିଲା କୁମାରୀ ସ୍ୱର୍ଣ୍ଣ ପଦକ ଜିତିଥିଲେ। ସେଭଳି ପୁରୁଷ 1000 ମିଟର ଇଭେଣ୍ଟରେ ମୁରଲୀ କୁମାର ଗାଭିତ ସ୍ୱର୍ଣ୍ଣ ପଦକ ଜିତିଥିଲେ। ଓଡ଼ିଶା ସରକାର ଏବଂ ଆଥଲେଟିକ୍ ଫେଡେରେସନ୍ ଅଫ୍ ଇଣ୍ଡିଆ ଏବଂ ଓଡ଼ିଶା ଆଥଲେଟିକ୍ ଆସୋସିଏସନର ମିଳିତ ସହଯୋଗରେ ଟୁର୍ଣ୍ଣାମେଣ୍ଟର ଆୟୋଜନ କରାଯାଇଛି।
मेरा बेस्ट 8.06, लास्ट वीक सर्विसेज कंपटीशन में रिकॉर्ड है 8.06। इधर भी करना पड़ेगा। अभी क्वालिफाइंग चल रहा है, 7.51 क्वालिफाई किया। टुमारो 6 o'clock final sir.
6619 है, वो अभी करेंगे, अच्छा करने की कोशिश करेंगे। तो ट्रेनिंग की उस हिसाब से। बहुत अच्छा स्टेडियम है सर, और हमारा जो अकोमोडेशन है वो भी नाइस है सर। सब बहुत ही वेल सेटल्ड है। Thank you.